ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଆଜି ଅଭିଯୁକ୍ତ ରାକେଶକୁ ଚାରୋଟି ସ୍ଥାନକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି ପୋଲିସ। ଏଥିପାଇଁ ସିଧା ଯାଜପୁରରୁ ରାକେଶକୁ ଭୁବନେଶ୍ୱର ଆଣିଥିଲା ପୋଲିସ। ଆଜି ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସ୍, ସୁନ୍ଦରପଦାରେ ଥିବା ରାକେଶର ଘର, ପୋଖରୀପୁଟରେ ଥିବା ମଧୁସୂଦନ ପାର୍କ, ଫାଷ୍ଟଫୁଡ୍ ଦୋକାନକୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଥିବା ସୂଚନା ମିଳିଛି। ସମସ୍ତଙ୍କ ନଜର ରହିଥିଲା ଶିବସାଇ ଗେଷ୍ଟ ହାଉସ୍ରେ। ପୋଲିସ ଆଗରେ ରାକେଶ ସିନ୍ ରିକ୍ରିଏସନ୍, ଅର୍ଥାତ୍ ସେଦିନ କିପରି ଘଟିଥିବା ଘଟଣାର ଡେମୋ ଉପରେ। ପୂର୍ବରୁ ହୋଟେଲ ରୁମ୍ ସହିତ ଏକାଧିକ ସ୍ଥାନର ସିସିଟିଭି ଭିଜୁଆଲ ଜବତ କରିଥିଲା ପୋଲିସ। ଆଜି ସିନ୍ ରିକ୍ରିଏଟ୍ କରାଇ ତଦନ୍ତର ଆଗକୁ ବଢ଼ିଛି କୁଆଖିଆ ପୋଲିସ। ଆଜି ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଜପୁର ମଧୁସୂଦନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏହାପରେ କୁଆଖିଆ ଥାନାରେ ତାକୁ ପଚରାଉଚରା କରାଯିବା ପରେ ଭୁବନେଶ୍ୱରରେ ଆଣି ହୋଟେଲରେ ସିନ୍ ରିକ୍ରିଏସନ୍ କରିଥିଲା କୁଆଖିଆ ପୋଲିସ। ଏହି ଘଟଣାରେ ଗତକାଲି ଝରାଫୁଲଙ୍କ ମୃତଦେହ ଫିଙ୍ଗା ଯାଇଥିବା ସ୍ଥାନକୁ ରାକେଶକୁ ନେଇଥିଲା ପୋଲିସ। ମୃତଦେହକୁ ଭୁବନେଶ୍ୱରରୁ ଯାଜପୁର କୁଆଖିଆ କେମିତି ଆଣିଥିଲେ ସେ ଏବଂ ତାହାର ସହଯୋଗୀକୁ ପୋଲିସ ମଧ୍ୟ ପଚରାଉଚରା କରିଥିଲା। କିନ୍ତୁ ବଡ଼ କଥା, ଆଜି ପୋଲିସ ଆଣି ଡେମୋ ଦେଖାଇଛି। ପ୍ରକୃତରେ ଅଭିଯୁକ୍ତ ସେଦିନ କ'ଣ କରିଥିଲା, ବିଭିନ୍ନ ଦୋକାନକୁ ଯାଇଛି, ଫାଷ୍ଟଫୁଡକୁ ଯାଇଛି, ତା ସହିତ ଗେଷ୍ଟ ହାଉସକୁ ଯାଇଛି, ଏନେଇ ମଧ୍ୟ ପୋଲିସ ଅଧିକ ଛାନଭିନ କରୁଛି। ଅଧିକ ତଥ୍ୟ ଉଗାଳିବା ପାଇଁ ମଧ୍ୟ ରାକେଶଙ୍କ ଠାରୁ ପୋଲିସ ମଧ୍ୟ ପ୍ରୟାସ କରୁଛି। କିନ୍ତୁ ଝରାଫୁଲଙ୍କ ମୃତ୍ୟୁକୁ ରହସ୍ୟର ପ୍ରକୃତରେ ପରଦା ହଟିବ ଯେତେବେଳେ ଅଭିଯୁକ୍ତ ରାକେଶ ସତ କଥା କହିବ। କିନ୍ତୁ ଏହାରି ଭିତରେ ପୋଲିସ ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି, ସିନ୍ ରିକ୍ରିଏସନ୍ କରୁଛି ଏବଂ ଯେଉଁ ସ୍ଥାନକୁ ନେଇଥିଲା ଝରାଫୁଲକୁ ଅଭିଯୁକ୍ତ, ସେହି ସ୍ଥାନକୁ ମଧ୍ୟ ପୋଲିସ ଆଜି ନେଇଛି। ବିଭିନ୍ନ ଦିଗକୁ ନେଇ ମଧ୍ୟ ଛାନଭିନ କରୁଛି ପୋଲିସ।
ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଯାହା ଆମର ପ୍ରୋସିଡ଼ିଓରରେ ଯିବା କଥା ଆମେ ଯାଉଛୁ। ଇନଭେଷ୍ଟିଗେସନ ସରିଲେ ଆମେ ଆପଣଙ୍କୁ ଜଣେଇବୁ। ମୁଁ ଅପେକ୍ଷା ମୁଁ ଏତିକି କହିବି ଆପଣଙ୍କୁ, ଆମର ଶୁଣନ୍ତୁ, ମୁଁ ଟିକେ ଶୁଣନ୍ତୁ, ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଆମର ଯେମିତି ପ୍ରୋସିଡ଼ିଓର ହେବା କଥା ହେଉଛି। ଇନଭେଷ୍ଟିଗେସନ ସରିଲେ ମୁଁ ଆପଣଙ୍କୁ ଜଣେଇବି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଅଛନ୍ତି। ସୌମ୍ୟଜିତ, ଯେ ଅଭିଯୁକ୍ତ ପ୍ରକୃତରେ ସତ କହିବ କି, ଏ ସବୁଠୁ ବଡ଼ କଥା। ସିନ୍ ରିକ୍ରିଏସନ୍ ମଧ୍ୟ କରୁଛି, କିନ୍ତୁ ସେଦିନ ରାତିରେ ଗେଷ୍ଟ ହାଉସ୍ରେ ପ୍ରକୃତରେ ଝରାଫୁଲଙ୍କ ସହିତ କ'ଣ ଘଟିଥିଲା ସେ ଦିଗର ମଧ୍ୟ ଅନେକ ତର୍ଜମା କରୁଛି ପୋଲିସ, ଛାନଭିନ କରୁଛି। ଆଉ କ'ଣ ତଥ୍ୟ ଆସୁଛି ସୌମ୍ୟଜିତ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 26 ତାରିଖ ରାତିରେ ଶିବସାଇ ଗେଷ୍ଟ ହାଉସ୍ର 201 ନମ୍ବର ରୁମ୍ରେ କ'ଣ ଘଟିଥିଲା ତାହା ହିଁ ସବୁଠୁ ବଡ଼ ରହସ୍ୟ ଘେରରେ ରହିଛି, କାରଣ ଏପର୍ଯ୍ୟନ୍ତ ସେ ରହସ୍ୟର ଉପରୁ ପରଦା ଉଠାଇ ପାରିନାହିଁ କୁଆଖିଆ ପୋଲିସ। ତ ଯାହା ଘଟଣା ଥିଲା, ରାକେଶ ଯାହା ବୟାନ ଦେଇଥିଲା ପୋଲିସକୁ, ସେଇ ଆଧାରରେ ପୋଲିସ ତାର ତଦନ୍ତକୁ ଆଗେଇ ନେଉଛି। ତ ସେଇ ପ୍ରକ୍ରିୟା ଭିତରେ ଯେତେବେଳେ ପୋଲିସକୁ 3 ଦିନ ପାଇଁ ରିମାଣ୍ଡରେ ମିଳିଛି ରାକେଶ, ତ ତାଠୁ କେଉଁଭଳି ଭାବରେ ଅଧିକାରୁ ଅଧିକା ତଥ୍ୟ ଆଦାୟ କରାଯାଇପାରିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କୁଆଖିଆ ପୋଲିସ ଏବଂ ସେଇ ଆଧାରରେ ହିଁ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛି। ଏବଂ ଯେତେବେଳେ ରିମାଣ୍ଡ ପାଇଛି, ଆଜି ଦ୍ୱିତୀୟ ଦିନରେ ରିମାଣ୍ଡ ପହଞ୍ଚିଛି, ତାକୁ ତାର ସକାଳୁ ତାର ହେଲ୍ଥ ଚେକଅପ୍ କରାଯାଇ ସାରିବା ପରେ ତାକୁ ଯେଉଁ ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ନିକଟରେ ଧର୍ମବିହାର ଅଞ୍ଚଳର ଯେଉଁ ଶିବସାଇ ଗେଷ୍ଟ ହାଉସ୍ ରହିଛି ସେଠାକୁ ତାକୁ ଅଣାଯାଇଥିଲା। ଏବଂ ତାର ପ୍ରମୁଖ କାରଣ ଥିଲା ସେ 26 ତାରିଖ ରାତିରେ ଯାହା ଯାହା ଘଟିଥିଲା, 26 ରାତିରୁ 27 ସକାଳ ପର୍ଯ୍ୟନ୍ତ ଯାହା ଯାହା ଜିନିଷ ଘଟିଛି ତାର ସିନ୍କୁ ଆଉ ଥରେ ରିକ୍ରିଏଟ୍ କରାଇବା ବା ସିନ୍ ରିକ୍ରିଏସନ୍ ଯାହାକୁ ପୋଲିସ କହୁଛି, ସେଇ ଜିନିଷ ପାଇଁ ଯେହେତୁ ସେମାନେ ସମ୍ପୂର୍ଣ୍ଣ ଘଟଣା ଭୁବନେଶ୍ୱରରେ ଘଟିଛି, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଘଟିଛି, ତ ତେଣୁ ସେଇ ସେଇ ସ୍ଥାନରେ ପ୍ରକୃତରେ ହୋଇଥିଲା କ'ଣ ତାର ଏକ ଡେମୋ ଦେଖାଇବା ପାଇଁ ରାକେଶକୁ କୁଆଖିଆ ପୋଲିସ ନେଇକରି ଆସିଥିଲା ଆଜି ଯେଉଁ ଶିବସାଇ ଗେଷ୍ଟ ହାଉସ୍ ରହିଛି। ଏବଂ 201 ନମ୍ବର ରୁମ୍ ଭିତରେ କ'ଣ ଚାଲିଥିଲା, କ'ଣ ହୋଇଥିଲା, କେଉଁଭଳି ଭାବରେ ସେ ସକାଳୁ ତାଙ୍କର ମୃତଦେହ ଦେଖିବାକୁ ପାଇଲା, ଏ ତମାମ ଦିଗ ଉପରେ ସେଠି ସେ ଡେମୋ ଦେଖେଇଛି। ରିସେପସନରେ ଯେତେବେଳେ ଝିଅକୁ ନେଇକି ବା ମୃତଦେହକୁ ନେଇକି ବାହାରକୁ ବାହାରୁଥିଲେ ସେ ସମୟରେ କିଏ ଦେଖିଥିଲେ କି, ସେଠି କ'ଣ ହେଲା ରିସେପସନରେ, ଏ ତମାମ ଜିନିଷର ଡେମୋ ଦେଖାଯିବା ସହିତ ଆହୁରି ତିନୋଟି ସ୍ଥାନକୁ ମଧ୍ୟ ରାକେଶକୁ ନିଆଯାଇଥିବା ସୂଚନା ମିଳୁଛି। ଗୋଟିଏ ହେଉଛି ତାଙ୍କର ଯେଉଁ ଘର ରହିଛି ସୁନ୍ଦରପଦାରେ, ରାକେଶର ଯେଉଁ ଘର ରହିଛି ସେ ଘରକୁ ମଧ୍ୟ ଯେହେତୁ ସେମାନେ ଯାଇଥିଲେ ସେ ଜାଗାକୁ ମଧ୍ୟ ପୋଲିସ ତାକୁ ନେଇଛି ଏବଂ ସେଠାରେ ମଧ୍ୟ ସେ ଡେମୋ ଦେଖେଇଛି। ତାପରେ ସେମାନେ ଯେଉଁ ପାର୍କ ବୁଲିବାକୁ ଯାଇଛନ୍ତି, ପୋଖରୀପୁଟ ଅଞ୍ଚଳରେ ଯେଉଁ ମଧୁସୂଦନ ପାର୍କ ରହିଛି ସେ ପାର୍କକୁ ମଧ୍ୟ ପୋଲିସ ରାକେଶକୁ ନେଇକି ଯାଇଛି। ଏବଂ ତାପରେ ଯେଉଁ ଫାଷ୍ଟଫୁଡ ଦୋକାନରେ ସେମାନେ ଖାଇଥିଲେ, ଯାହାର ସିସିଟିଭି ଫୁଟେଜ ମଧ୍ୟ ପୋଲିସର ହସ୍ତଗତ ହୋଇଛି। ସେ ଫାଷ୍ଟଫୁଡ ଦୋକାନକୁ ମଧ୍ୟ ତାକୁ ନିଆଯାଇଥିବା ସୂଚନା ମିଳୁଛି। ଏବଂ ଏ ତମାମ ଜିନିଷର ଗୋଟିଏ କାରଣ ରହିଛି ଯେ ପ୍ରକୃତରେ ସେଦିନ କ'ଣ ଘଟିଥିଲା ବା ବିଶେଷ କରି ଯେତେବେଳେ 25 ତାରିଖ ଦିନ, କ୍ଷମା କରିବେ, 26 ତାରିଖ ଦିନ ଯେତେବେଳେ ଚନ୍ଦ୍ରକାନ୍ତ ତାଙ୍କୁ ବସ୍ରେ ବସେଇଥିଲେ ଜୟଦେବ ବିହାରରେ, ସେ ବସ୍ରେ ବସିବା ପରେ ଯେତେବେଳେ ବାଣୀ ବିହାରରେ ଝରାଫୁଲ ଓହ୍ଲେଇ ଯାଇଛନ୍ତି ଏବଂ ରାକେଶ ସହିତ ଦେଖା କରିଛନ୍ତି, 26 ତାରିଖ ରାତି ରାକେଶ ସହିତ ବିତେଇଛନ୍ତି ଏବଂ 27 ତାରିଖ ତାଙ୍କର ମୃତଦେହକୁ ନେଇ ଦୁଇ ଜଣ, ରାକେଶ ଏବଂ ତାଙ୍କ ସହଯୋଗୀ, ତାଙ୍କୁ ନେଇଛନ୍ତି, କୁଆଖିଆ ପର୍ଯ୍ୟନ୍ତ ଯାଇଛନ୍ତି, ସେଠାରେ ମୃତଦେହକୁ ଫିଙ୍ଗି ଦେଇ ଫେରାର ହୋଇଯାଇଛନ୍ତି। ତ ଏ ସମ୍ପୂର୍ଣ୍ଣ ଘଟଣା କ'ଣ?
ବିଭିନ୍ନ ଦିଗକୁ ନେଇ ତ ପୋଲିସ ତଦନ୍ତ କରୁଛି, କିନ୍ତୁ କନକ୍ଲୁଜନ ପାର୍ଟ କ'ଣ, ପ୍ରକୃତରେ କ'ଣ ଘଟିଥିଲା ସେଦିନ ରାତିରେ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ପୋଲିସ ସୂତ୍ରରୁ ଯାହା ଖବର ମିଳୁଛି ଯେ ରାକେଶକୁ ଯେତେବେଳେ ସେମାନେ ଗିରଫ କରିଛନ୍ତି, ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି, ତାକୁ ଅନେକ ପ୍ରଶ୍ନ ପଚରାଯାଇଛି ଏବଂ ସେ ସମ୍ପୂର୍ଣ୍ଣ ଘଟଣା ଯାହା ପୋଲିସକୁ ବ୍ୟାଖ୍ୟା କରିଛି ଯେ କେଉଁଭଳି ଭାବରେ 25 ତାରିଖ ଦିନ ଆସିଛନ୍ତି, ଝରାଫୁଲ ଆସିଛନ୍ତି, ତାଙ୍କ ରାକେଶକୁ ଦେଖା କରିଛନ୍ତି, ଦେଖା କରିବା ପରେ ଯାଇଛନ୍ତି ତାଙ୍କର ଯେଉଁ ଚକ୍ରଧର ରହିଛି ତାଙ୍କ ଲୋକାଲ ଗାର୍ଡ଼ିଆନ୍ ଯିଏ, ତାଙ୍କ ଘରକୁ ଯାଇଛନ୍ତି, 25 ତାରିଖ ତାଙ୍କ ଘରେ ରହିଛନ୍ତି। ତାପରେ ଯେତେବେଳେ ଝରାଫୁଲଙ୍କ ଘର ଲୋକ ଫୋନ୍ କରି କହିଛନ୍ତି ଯେ ଝିଅକୁ ଘରକୁ ପଠାଇ ଦିଅନ୍ତୁ, ଘରେ କାମ ଅଛି ବୋଲି।
ନିଶ୍ଚିତ ଭାବରେ ସୌମ୍ୟଜିତ, ଅପେକ୍ଷା ରହିବ ପୋଲିସର ତଦନ୍ତ କେଉଁ ଦିଗ ଆଡ଼କୁ ଯାଉଛି, ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ରାକେଶ କ'ଣ କହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ।